ନବରଙ୍ଗପୁର ସହର ମଧ୍ୟରେ ଗତକାଲି ରାତିରେ ମା ଦୁର୍ଗାଙ୍କ ଭସାଣି ସମୟରେ ଛୁରାମାଡ଼ ଘଟଣା ପରେ ମୃତକଙ୍କ ପରିବାର ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଏତଲା ଦାୟର କରିବା ପରେ ପୋଲିସ 103(1) 3(5) ବିଏନ୍ଏସ୍ 2024 ଅନୁସାରେ ଧାରା ଲଗାଯାଇଛି ଏବଂ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହ ଅନ୍ୟ ତିନି ଜଣଙ୍କୁ ଖୋଜୁଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି ସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ଶତାଧିକ ମହିଳା ଥାନା ସମ୍ମୁଖରେ ଘେରାଉ କରିବା ପାଇଁ ଆସିଥିଲେ। କିନ୍ତୁ ଦୋଷୀଙ୍କୁ ଗିରଫ କରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ତତ୍ପରତାରେ ସନ୍ତୁଷ୍ଟ ହୋଇ ମହିଳାମାନେ ଘରକୁ ଫେରିଥିଲେ। ଘଟଣା ଅନୁସାରେ ଗତକାଲି ରାତିରେ ନବରଙ୍ଗପୁର ସହରର ଆଠଟି ଦୁର୍ଗାପୂଜା କମିଟିର ଏକକାଳୀନ ମା ଦୁର୍ଗାଙ୍କ ଭସାଣି ଉତ୍ସବ ଚାଲିଥିଲା। ଏ ସମୟରେ ପୋଲିସର ଖୁବ୍ ବନ୍ଦୋବସ୍ତ ମଧ୍ୟ ଥିଲା। ଭସାଣି ଯାତ୍ରା ସହର ଅତିକ୍ରମ କରିବା ପରେ ନବରଙ୍ଗପୁର ସହର ସ୍ଥିତ ପୌରପାଳିକା ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କୌଣସି ଏକ ଘଟଣାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇ ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର ଛୁରା ମାଡ଼ରେ ନବରଙ୍ଗପୁର ଦଣ୍ଡାସି ସାହିର କିରଣ ଗାଦବା ନାମକ ନାବାଳକର ମୃତ୍ୟୁ ଘଟିଥିବା ବେଳେ ତେଜାବ ହରିଜନ ନାମକ ନାବାଳକ ଗୁରୁତର ହୋଇଥିଲା। ଏହାପରେ ଦୁଇ ଜଣ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ଉପସ୍ଥିତ ଲୋକ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିରଣ ଗାଦବାର ମୃତ୍ୟୁ ହୋଇଯାଇଥିବା ନେଇ ଡାକ୍ତର କହିଥିବା ବେଳେ ଗୁରୁତର ତେଜାବ ହରିଜନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଦଣ୍ଡାସି ସାହିର ଶତାଧିକ ମହିଳା ଓ ପୁରୁଷ ମେଡିକାଲରେ ଏକତ୍ରିତ ହୋଇ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଅଡ଼ି ବସିଥିଲେ। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଗତକାଲି ରାତିରୁ ଅଟକ ରଖିଥିବା ବେଳେ ଏ ଘଟଣାରେ ସମ୍ପୃକ୍ତ ଆଉ ତିନି ଜଣଙ୍କୁ ଖୋଜିବାରେ ଲାଗିଛି। ଆଜି ସକାଳଠାରୁ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ କାରଣରୁ ସ୍ଥିତି ସାମାନ୍ୟ ହୋଇଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେଉଁ ଘଟଣାଟି ହେଇଛି, ଆମର ରିପୋର୍ଟକାରୀଙ୍କ ରିପୋର୍ଟର ଆଧାରରେ ଆମେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତ ଅଧିକାରୀ ତାଙ୍କର ଇନକ୍ୱେଷ୍ଟ କରିକିରି ତାଙ୍କର ମେଡ଼ିକାଲକୁ ପଠାଇବେ, ଡେଡ଼୍ ବଡି ଚାଲାଣ କରିକିରି ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ଆଉ ତଦନ୍ତ ସମୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ତଦନ୍ତକାରୀ ଅଫିସର ଏଫଆଇଆର୍ର ବେସିସ୍ରେ ଆଉ ତଦନ୍ତକାରୀ ଅଫିସର ତାଙ୍କର ସାକ୍ଷ୍ୟ ପ୍ରମାଣକୁ ନେଇକରି ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବାକୁ ବ୍ୟବସ୍ଥା କରିବେ। ଏଇଟା ବର୍ତ୍ତମାନ ତଦନ୍ତରେ ଅଛି, ବର୍ତ୍ତମାନ ସେଟା ଠିକ୍ ଭାବରେ କହିହେବ ନାହିଁ। ବର୍ତ୍ତମାନ ଆମେ ସନ୍ଦେହରେ ତିନି ଜଣଙ୍କୁ ରଖିଛୁ ଆଉ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତାଙ୍କର ଯେଉଁ ବିଷୟରେ ଯଦି କିଛି ବାହାରିବ ସାକ୍ଷ୍ୟ ପ୍ରମାଣ, ତାହେଲେ ସେମାନଙ୍କୁ ଜେଲକୁ ପଠାଯିବ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।